ରହିବନି। କେବଳ ପ୍ରହ୍ଲାଦ ଯାଇଥିଲେ। ମାୟାଧରଙ୍କର ଏ ବିଚାର, ଭକ୍ତ ପ୍ରହ୍ଲାଦ ହିଁ ସମ୍ମୁଖ ଭାଗରେ ରହି ଶାନ୍ତ କରିଥିଲେ। ସେଇ ଭକ୍ତ ପ୍ରହ୍ଲାଦ ପାଇଁ ଉଗ୍ର ରୂପ ଧାରଣ କରିଥିଲେ, ଭକ୍ତ ପ୍ରହ୍ଲାଦ ପାଇଁ ପୁଣି ଶାନ୍ତ ହେଇଗଲେ। କେଡ଼େ ଦୟାଳୁ, ଦୟାବନ୍ତ, ଅଭୟ ପ୍ରଦାନ କରନ୍ତି, ଭକ୍ତଙ୍କୁ ଅଭୟ ପ୍ରଦାନ କରନ୍ତି। ମା ବାଟମଙ୍ଗଳାଙ୍କର ଦର୍ଶନ, କାରଣ ଆମେ କହିଛେ ଯେ କେହି ବାଟୋଇ ଯାଆନ୍ତି, ବାଟରେ ରହି ବାଟମଙ୍ଗଳାଙ୍କୁ ଦର୍ଶନ କରି ମଥାରେ ଟିକେ ସିନ୍ଦୁର ଲାଗିଯିବା ପରେ, ମାଙ୍କର ଟିକେ ଫୁଲ ପାଖରେ ରଖିଦେବା ପରେ ସତେ ଯେମିତି ସବୁ ଭୟ ଦୂର ହେଇଯାଏ, ଇଚ୍ଛା ଶକ୍ତି, ମନ ଶକ୍ତି, ମନର ବଳ ଦୃଢ଼ ହେଇଯାଏ। ଭକ୍ତ ଫୁଲ ପ୍ରଦାନ କରନ୍ତି, ଫୁଲକୁ ମଧ୍ୟ ଏଠୁ ଗ୍ରହଣ କରନ୍ତି, ମାଙ୍କ ପାଇଁ ଫୁଲ ଆଣନ୍ତି, ମାଙ୍କ ପାଇଁ ଶ୍ରୀଫଳ, ଧୂପକାଠି, ଧୂପ, ଦୀପ, ନୈବେଦ୍ୟ ସବୁକିଛି ଆଣନ୍ତି, ପୁଣି ମାଙ୍କ ପାଖରୁ ଫୁଲକୁ ଗ୍ରହଣ କରନ୍ତି। ସେ ଫୁଲ ହିଁ ତାଙ୍କର ସୁରକ୍ଷା କବଚ ଭାବରେ ସୁରକ୍ଷିତ ଦେଇଥାନ୍ତି। ସମସ୍ତେ ଜାଣନ୍ତି ମା ସାଙ୍ଗରେ ରହିବ। ମା ରହିଲେ ପିଲାର ଭୟ ଥାଏ? ମା ରହିବ। ଯେତେବେଳେ ଛୋଟ ପିଲାଙ୍କୁ ଆମେ ଡରଉଛେ, ତାର ମା ଆସିଗଲା, ସେ ପିଲା ଆମକୁ ଡରଉଛି ନାଇଁ, ସେ ପିଲା ଆମକୁ ଡରେଇବ। ତେଣୁ ମାର ବଳ, ସନ୍ତାନର ପିଲାର ବଳ ମା। ତେଣୁ ଆମେ ମାଙ୍କର ଦର୍ଶନ କଲେ ଆମର ସବୁ ପ୍ରକାର ବଳ, ଶରୀର ବଳ ଠାରୁ ଆରମ୍ଭ କରି, ମନ ବଳ ଠାରୁ ଆରମ୍ଭ କରି, ଅର୍ଥ ବଳ ଠାରୁ ଆରମ୍ଭ କରି, ଲୋକ ବଳ ଠାରୁ ଆରମ୍ଭ କରି ଯେତେ ବଳ ଆମର ଦରକାର, ଶକ୍ତି ଦରକାର, କାରଣ ସେ ହିଁ ଶକ୍ତିମୟୀ, ଆଉ କେହି ନୁହନ୍ତି। ସେ ଶକ୍ତି ପ୍ରଦାନ କରିବେ। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଶକ୍ତିମୟୀ, କରୁଣାମୟୀ, କୃପାମୟୀ। ନାମ ଅନେକ ଥାଉ, ନାମ ଅନେକ ଥିଲେ କିନ୍ତୁ କରୁଣାମୟୀ ସେ। ତେଣୁ ଆମେ ନୃସିଂହଙ୍କର କଥା ଯେତେବେଳେ କହୁଥିଲେ, ଦୁଇଟି ରୂପର ଆରାଧନା ନୃସିଂହଙ୍କର ମୁଖ୍ୟତଃ କରାଯାଇଥାଏ। ଗୋଟିଏ ଶାନ୍ତ ନୃସିଂହ, ଗୋଟିଏ ଉଗ୍ର ନୃସିଂହ। ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ, ପରବର୍ତ୍ତୀ ରୂପ ଶାନ୍ତ ନୃସିଂହ। ଉଗ୍ର ନୃସିଂହ ରୂପର ବା ଉଗ୍ର ନୃସିଂହ ରୂପରେ ନିଜର ଜାନୁ ଉପରେ ସାଇତ ହିରଣ୍ୟକଶିପୁକୁ ବିଦାରଣ ଦୃଶ୍ୟ, କାରଣ ସେ ଆସିଛନ୍ତି କେବଳ ହିରଣ୍ୟକଶିପୁ ପାଇଁ। ଏବଂ ଯେତେବେଳେ ନୃସିଂହଙ୍କର କଥା ଯେତେବେଳେ ବିଚାର କରିବେ, ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଯାଆନ୍ତୁ। ଆଜି ଯେଉଁ ପ୍ରଭୁଙ୍କୁ ସାକାର ରୂପ ଦର୍ଶନ କରୁଛେ, ପରମବ୍ରହ୍ମଙ୍କର ବ୍ରହ୍ମ ଦର୍ଶନ ପାପନେତ୍ର ଚର୍ମ ନେତ୍ରରେ ଆମେ ପାଉଛେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥାକୁ ଯେତେବେଳେ ଯିବେ, ଆସିଥିଲେ ଦେଖିବାକୁ ନୀଳମାଧବକୁ, ଅନ୍ତର୍ଧ୍ୟାନ ନୀଳମାଧବଙ୍କର ଯେତେବେଳେ ଜାଣିଲେ କଷ୍ଟ ମ୍ରିୟମାଣ ହୋଇ ଯନ୍ତ୍ରଣା, ଜୀବନ ପ୍ରତି ତାଙ୍କର ବିତୃଷ୍ଣା ଆସିଯାଇଥିଲା। ପୁଣି ପ୍ରଭୁ ତାକୁ ଶୂନ୍ୟବାଣୀ ତାଙ୍କୁ କରିଛନ୍ତି, ମୋର ରୂପକୁ ଦର୍ଶନ କରିବ, ସେବା କରିବ, ଯଜ୍ଞ କର, ଯଜ୍ଞରେ ନୃସିଂହ ହିଁ ରହିବେ। ତେଣୁ ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ନିର୍ଦ୍ଦେଶ। ତେଣୁ ଶ୍ରୀକ୍ଷେତ୍ରରେ ଯଜ୍ଞ ନୃସିଂହ ମଧ୍ୟ ଅଛନ୍ତି। ଶ୍ରୀକ୍ଷେତ୍ରରେ ଯେଉଁ କହିଲେ ଅନେକ ନୃସିଂହ, ପଣ୍ଡୁ ନୃସିଂହଙ୍କୁ ଆରମ୍ଭ କରି ଅଭୟ ନୃସିଂହ, ସିଙ୍ଗଡ଼ା ନୃସିଂହଠୁ ଆରମ୍ଭ କରି ବାରବାଟୀ ନୃସିଂହ ଉପାସିତ ହେଉଛନ୍ତି। ପୁଣି ପ୍ରଭୁଙ୍କର ନୃସିଂହଙ୍କର ଅନେକ ନାମ ମଧ୍ୟ ରହିଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଯଜ୍ଞ ନୃସିଂହ ମଧ୍ୟ ଉପାସିତ ହେଉଛନ୍ତି। ଯେଉଁ ଯଜ୍ଞ ଆୟୋଜନ କରିଥିଲେ ଦେବର୍ଷି ନାରଦଙ୍କର ତତ୍ତ୍ୱାବଧାନ ବା ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ସ୍ଥାନରେ ଯଜ୍ଞ କରିଥିଲେ, ଯେଉଁ ସ୍ଥାନରେ ଭଗବାନ ନୃସିଂହଙ୍କର ଯଜ୍ଞ ନୃସିଂହଙ୍କର ଆବିର୍ଭାବ, ସେଇ ସ୍ଥାନ ହେଉଛି ନୃସିଂହ କ୍ଷେତ୍ର। ସେଇଠି ହିଁ ଯଜ୍ଞ ନୃସିଂହ ରହିଛନ୍ତି। ପୁରୀରେ ଯଜ୍ଞ ନୃସିଂହ, ସେଠି ବି ମଧ୍ୟ ଆପଣ ଯିବେ, ଦର୍ଶନ କରିବେ। ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ଚକ୍ର, ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ତଳ ଦୁଇ ହସ୍ତରେ ହିରଣ୍ୟକଶିପୁ ବିଦାରଣ ମୁଦ୍ରାରେ ରହିଥାଏ। ତେଣୁ ଶାନ୍ତି ନୃସିଂହ, ଶାନ୍ତ ନୃସିଂହଙ୍କର ଉପର ଦୁଇ ହସ୍ତରେ ଚକ୍ର ଓ ଶଙ୍ଖ ଏବଂ ତଳ ଦୁଇ ବାମ ଦକ୍ଷିଣ ହସ୍ତ ଅଭୟ ମୁଦ୍ରାଯୁକ୍ତ। ସୁଖାସନରେ ଉପବେଶନ କରିଥିବା ନୃସିଂହଙ୍କର ବାମ ଜାନୁରେ ଲକ୍ଷ୍ମୀ ଉପବେଶନ କରି ଦକ୍ଷିଣ ହସ୍ତରେ ତାମ୍ବୁଳ ଧାରଣ କରି ନୃସିଂହଙ୍କୁ ପ୍ରଦାନ କରୁଥିବାର ଦେଖାଯାଏ। ଇଏ ଏକ ମୂର୍ତ୍ତି ଦେଖିବେ। ତେଣୁ ନୃସିଂହଙ୍କର ଦର୍ଶନ କଲା ଭିତରେ ନୃସିଂହଙ୍କର ଧ୍ୟାନ ମଧ୍ୟ ମନ୍ତ୍ର ମଧ୍ୟ ଧ୍ୟାନ ମନ୍ତ୍ର ଯେଉଁ କଥା କହୁଥିଲେ, ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ନୃସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତିର ସାକାର ରୂପ। ନାଇଁ, ଭଗବାନ ନୃସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତିର ସାକାର ରୂପ। ସିଏ ଇଚ୍ଛା କଲେ ମୁଁ ନୃସିଂହ ଅବତାର ହେବି, ସିଏ ଇଚ୍ଛା କଲେ ମୁଁ ବାମନ ଅବତାର ହେବି, ସେ ଇଚ୍ଛା କଲେ ମୁଁ ମତ୍ସ୍ୟ ଅବତାର ହେବି, ସେ ଇଚ୍ଛା କଲେ ମୁଁ ପରଶୁରାମ ଅବତାର ନେବି, ରାମ ଅବତାର ନେବି, କୃଷ୍ଣ ଅବତାର ନେବି। ଇଚ୍ଛାମୟ, ସେ ଯାହା ଇଚ୍ଛା କରିବେ ସେଇ ଅବତାର ଗ୍ରହଣ କରନ୍ତି। ପୁନଶ୍ଚ ସେଇ ଅବତାରର ପରେ ଅବତାରୀ ପ୍ରଭୁ ହେଇଯାଇଛନ୍ତି। କିଏ ଅବତାରୀ? ପ୍ରଭୁ ଜଗନ୍ନାଥ। ସମସ୍ତ ଅବତାର ତାଙ୍କଠାରୁ, ସମସ୍ତ ତତ୍ତ୍ୱ ତାଙ୍କଠାରୁ, ସମସ୍ତ ଶାସ୍ତ୍ର ତାଙ୍କଠାରୁ, ସମସ୍ତ ସଂସାର ତାଙ୍କଠାରୁ, ସମସ୍ତ ସୃଷ୍ଟି ତାଙ୍କଠାରୁ, ସର୍ବୋପରି ସବୁକିଛି ସିଏ, ସର୍ବସ୍ୱ ସିଏ, ଏକମାତ୍ର ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଭକ୍ତ ସମର୍ପିତ ହେଉଛନ୍ତି ପତିତ ପାବନଙ୍କର ଦର୍ଶନରେ। ପତିତ ପାବନ ଦେବଙ୍କର ଦର୍ଶନରେ ଭକ୍ତ ସମର୍ପିତ। କିଏ ସମର୍ପିତ ହେଉଛି, କିଏ ସମର୍ପିତା ହେଉଛନ୍ତି ନାଇଁ। ତେଣୁ ନୃସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତିର ସାକାର ରୂପ ବୋଲି ଆମେ ଗ୍ରହଣ କରିବା। ମାଳବ ରାଜା ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିରୁ ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦରରେ ପୂଜିତ ନୀଳମାଧବଙ୍କର ମାହାତ୍ମ୍ୟ ଶ୍ରବଣ କରି ତାଙ୍କ ଦର୍ଶନ ନିମିତ୍ତ ବାହାରି ପଡ଼ିଲେ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାରରେ ଶୁଭାନୁକୂଳ ପୂର୍ବକ ଯାତ୍ରା ଆରମ୍ଭ କରିଥିଲେ। ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି ଲିଙ୍ଗରାଜ ତାଙ୍କୁ ନୃସିଂହଙ୍କର ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ନିର୍ଦ୍ଦେଶ ଦେଲେ। ଏକଥା ମଧ୍ୟ ପୁରାଣ ବର୍ଣ୍ଣିତ ଅଛି। କେତେବେଳେ ବାହାରିଲେ ନା ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାର। ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ଶୁକ୍ରବାର, କିନ୍ତୁ ମାସ ଅଲଗା, ମାସ ଅଲଗା। ସେ ଜ୍ୟେଷ୍ଠ ମାସ, ଇଏ ମାଘ ମାସ, କିନ୍ତୁ ଶୁକ୍ଳ ପକ୍ଷ ଶୁକ୍ରବାର, ଶୁକ୍ରବାର ମାଘ ଦ୍ୱାଦଶ, ସିଏ ବାହାରିଥିଲେ ପଞ୍ଚମୀ। ତେବେ ଯାହା ହଉ, ଶୁକ୍ରବାରକୁ ଧରିବା ବାରରେ ଆଜି ଏଇ ଶୁକ୍ରବାରରେ ଭଗବାନ ନୃସିଂହଙ୍କର କଥା ଆମେ ଶ୍ରବଣ କରୁଛେ। ତେଣୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ ଲିଙ୍ଗରାଜ ତାଙ୍କୁ ନୃସିଂହଙ୍କର ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କାରଣ ଯମରାଜଙ୍କ ପ୍ରାର୍ଥନାରେ ପ୍ରଭୁ ନୀଳମାଧବ ନୀଳଗିରିରୁ ଅନ୍ତର୍ହିତ ହୋଇଯାଇଥିଲେ। ଲିଙ୍ଗରାଜଙ୍କ ନିର୍ଦ୍ଦେଶ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ନିଜର ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ନୀଳପର୍ବତ ଆରୋହଣ କରିଥିଲେ। ସେଠାରେ କୃଷ୍ଣାଗୁରୁ ବୃକ୍ଷର ଅଧଭାଗରେ ବିପଦ ଭଞ୍ଜନ ବିଭୁଙ୍କର ଦିବ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଏକ ଇନ୍ଦ୍ର ନୀଳମଣି ମୂର୍ତ୍ତି ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜିତ। ସେହି ସ୍ୱର୍ଣ୍ଣ ପଦ୍ମ ଉପରେ ମାଧବ ଦେବୀ ଲକ୍ଷ୍ମୀଙ୍କୁ ବାମ ପାର୍ଶ୍ୱରେ ଆଲିଙ୍ଗନ କରି ରହିଥିବାର ଦର୍ଶନ କରିଥିଲେ। ତେଣୁ ଯାହା ଯାହା ସବୁ ଦେଖିବେ ଆଦେଶ ଆସେ ପାଳନ କରିବା ପାଇଁ, ଯିଏ ବିଷ୍ଣୁ ଭକ୍ତ ହୁଅନ୍ତୁ କି ପ୍ରଭୁଙ୍କର ଭକ୍ତ ହୁଅନ୍ତୁ, ଭକ୍ତଙ୍କ ସଦା ଇଚ୍ଛା ଆଦେଶକୁ ପାଳନ କରିବେ, ଆଜ୍ଞାକୁ ପାଳନ କରିବେ। ତେଣୁ ଇଏ କ୍ଷେତ୍ରକୁ ଯେତେବେଳେ ଆମେ କହୁଛେ ନୃସିଂହଙ୍କର କ୍ଷେତ୍ର କୁହାଯାଏ, ଏଠି ନୃସିଂହଙ୍କର ଉପାସନା ହେଇଛନ୍ତି ନାଇଁ। ଲକ୍ଷ୍ମୀ ନାରାୟଣଙ୍କ ଯେଉଁ କହୁଛେ ପଶ୍ଚାତ ଭାଗରେ ଶେଷନାଗ ଅନନ୍ତ ଫଣା ବିସ୍ତାର କରିଥିଲେ। ଲକ୍ଷ୍ମୀନାରାୟଣଙ୍କ ସମ୍ମୁଖରେ ସୁଦର୍ଶନ ଜଡ଼ ହସ୍ତରେ ଗରୁଡ଼ ବିରାଜମାନ କରିଥିଲେ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ। ତେଣୁ ନୀଳଗିରି ବା ନୀଳାଚଳ ହେଉଛି ଯାଗଯଜ୍ଞର ଏକ ପବିତ୍ର କ୍ଷେତ୍ର। ଏ କ୍ଷେତ୍ର ଯଜ୍ଞାନୁଷ୍ଠାନ କଲେ ଜଗତର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମସ୍ତ ଅଭିଳାଷ ପୂରଣ ହୋଇଥାଏ। ତେଣୁ ତ ରାଜା ଇନ୍ଦ୍ରଦ୍ୟୁମ୍ନ ଏ କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ କରିକି ଭଗବାନ ନୃସିଂହଙ୍କୁ ପ୍ରକାଶ କରିଥିଲେ। ସେ ନୃସିଂହ ହେଉଛନ୍ତି ଆଦ୍ୟ ଅର୍ଚ୍ଚିତ ବିଗ୍ରହ। ତେଣୁ ଏ କ୍ଷେତ୍ରରେ ନୃସିଂହଙ୍କର ଆବିର୍ଭାବ ହେଇଛି। ନାରଦଙ୍କ ପରାମର୍ଶ କ୍ରମେ ନୀଳଗିରି ଉତ୍ତର ଦିଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଧିଷ୍ଠିତ ନୀଳକଣ୍ଠେଶ୍ୱର ମହାଦେବ, ଇନ୍ଦ୍ରଦ୍ୟୁମ୍ନ ସରୋବର ଯେଉଁ ଉପାସିତ ହେଉଛନ୍ତି, ପଞ୍ଚ ମହାଦେବଙ୍କ ଭିତରେ ଯିଏ ଅଛନ୍ତି ନୀଳକଣ୍ଠେଶ୍ୱର, ପଞ୍ଚସାଗରଙ୍କ ଭିତରେ ଯିଏ ଅଛନ୍ତି ନୀଳକଣ୍ଠେଶ୍ୱର, ସେ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ସେ ପୂଜା କରିଥିଲେ। ନୃସିଂହ କ୍ଷେତ୍ର ସ୍ଥାପନ କରି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ଯାହା ଆମେ ସ୍କନ୍ଦ ପୁରାଣରୁ ଆମେ ଜାଣୁଛେ ନା ନାହିଁ?